ଆସନ୍ତା ଜୁନ୍ ମାସ 12 ତାରିଖ ଅର୍ଥାତ୍ ରବିବାର ଦିନ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ଏବଂ ଏଥିପାଇଁ ଆସନ୍ତାକାଲି ଅଫଲାଇନରେ ଟିକେଟ୍ ବିକ୍ରି କରାଯିବ। ତେବେ ଆସନ୍ତାକାଲି ବାରବାଟୀ ଷ୍ଟାଡିୟମରେ ଅଫଲାଇନରେ ଟିକେଟ୍ ବିକ୍ରି କରାଯିବାକୁ ଥିବାବେଳେ ଟିଭି ସ୍କ୍ରିନ୍ରେ ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ଆଜି ରାତିରୁ ଲୋକମାନେ ଲାଇନ୍ ଲଗାଇବା ଆରମ୍ଭ କଲେଣି। କାଲି ବାରବାଟୀ ଷ୍ଟାଡିୟମରେ ଅଫଲାଇନରେ ଟିକେଟ୍ ବିକ୍ରି କରାଯିବ। ଜଣେ ନିଜ ପରିଚୟ ପତ୍ର ଦେଖାଇ ସର୍ବାଧିକ ଦୁଇଟି ଟିକେଟ୍ କିଣିପାରିବେ। ତେବେ ଟିକେଟ୍ କାଉଣ୍ଟର ସୁରକ୍ଷା ପାଇଁ ମଧ୍ୟ ସିସି କ୍ୟାମେରା ଲଗାଯାଇଥିବା ନେଇ ପୂର୍ବରୁ ସୂଚନା ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ରାତି ଅଧରୁ ଲୋକେ ଲାଇନରେ ଠିଆ ହେଲେଣି ଟିକେଟ୍ ପାଇଁ। ଆସନ୍ତା ଜୁନ୍ ମାସ 12 ତାରିଖରେ ରହିଛି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମୁକାବିଲା। ତେବେ ବାରବାଟୀ ଷ୍ଟାଡିୟମରେ 44,234 ଦର୍ଶକ ବସିବାର କ୍ଷମତା ରହିଥିବା ବେଳେ ସେଥିରୁ 29,154ଟି ଟିକେଟ୍ ବିକ୍ରି କରାଯିବ। ତେବେ ପ୍ରଥମେ ରାଜ୍ୟ ସରକାର ଏବର୍ଷ ଦର୍ଶକଙ୍କ ପ୍ରବେଶକୁ ମଧ୍ୟ ଅନୁମତି ପ୍ରଦାନ କରିଛନ୍ତି ଏବଂ ଅନଲାଇନରେ ପ୍ରଥମେ 5000 ଟିକେଟ୍ ବିକ୍ରି କରାଯାଇଥିଲା ଏବଂ ଆସନ୍ତାକାଲିଠାରୁ ଅଫଲାଇନରେ ଟିକେଟ୍ ବିକ୍ରି କରାଯିବ। କିନ୍ତୁ ଏହା ପୂର୍ବରୁ ରାତି ଅଧରେ କେମିତି ଲୋକେ ଲାଇନ୍ ଲଗାଇଲେଣି, ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଏ ଦୃଶ୍ୟ ଆମେ ଯେଉଁ ଦେଖୁଛୁ, ଲୋକ ରାତି ଅଧରୁ ଲାଇନରେ ଛିଡ଼ା ହେଲେଣି। ପ୍ରତିବର୍ଷ ମଧ୍ୟ ଯେତେବେଳେ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ହୁଏ, ଏଇ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳେ। କ'ଣ ସବୁ ସୁରକ୍ଷା ବ୍ୟବସ୍ଥା କରାଯାଉଛି?
ମୁକେଶ, ଆପଣ ପଚାରୁଛନ୍ତି ସୁରକ୍ଷା ବ୍ୟବସ୍ଥା, ହେଲେ ମୁଁ କହି ରଖିବାକୁ ଚାହିଁବି କି କମିଶନରେଟ ପୋଲିସ ମ୍ୟାଚ୍ ଯେତେବେଳେ ଘୋଷଣା ହେଇଥିଲା, କମିଶନରେଟ ପୋଲିସ କହିଥିଲା କି ରାତିରୁ କାହାକୁ ଲାଇନ ଲଗେଇ ଛିଡା ହେବା ପାଇଁ ଅନୁମତି ଦିଆଯିବନି। ଆଉ ରାତିରେ ଲୋକମାନେ ଏଇଥିପାଇଁ, ମୁକେଶ, ଲାଇନ ଲଗାଉଛନ୍ତି କାହିଁକିନା ସମସ୍ତଙ୍କ ଭିତରେ ଗୋଟେ ଏମିତି ରହୁଛି ମନୋଭାବ କି ମାତ୍ର 10,000 ଟିକଟ ଅଫଲାଇନରେ ବିକ୍ରି ହଉଛି ସାଧାରଣ ଦର୍ଶକ ପାଇଁ, ତେଣୁ ଯଦି ବିଳମ୍ବ ହେଲା କିମ୍ବା ଧାଡ଼ିରେ ଯଦି ମୁଁ ବହୁତ ପଛରେ ରହିଗଲି, ତେବେ ମୋ ପାଇଁ ବୋଧହୁଏ ଟିକଟ ଆଉ ଥାଇପାରେ କି ନଥାଇପାରେ। ତେଣୁ ସମସ୍ତେ ବର୍ତ୍ତମାନ ଏଇ ରାତିରୁ ଧାଡ଼ି ଲଗାଇବା ଆରମ୍ଭ କଲେଣି। ଏବଂ ଆପଣ ଚିନ୍ତା କରନ୍ତୁ, ଟିକେଟ କାଉଣ୍ଟର ଖୋଲିବ 9ଟା ବେଳେ, ବର୍ତ୍ତମାନ ସମୟ ବାଜିଛି ପାଖାପାଖି 11:30, 11ରୁ 11:30 ମଧ୍ୟରେ ହବ। ତେଣୁ ଆପଣ ଚିନ୍ତା କରନ୍ତୁ, ସକାଳ 9ଟା ଯାଏଁ ଏଇଭଳି ଯଦି ଧାଡ଼ି ବାନ୍ଧି ଛିଡା ହେବେ, ନିହାତି ରୂପେ ଇଏ କୋଉଠି ନା କୋଉଠି ଗୋଟେ ଏମିତି ବୟାନ କରୁଛି କି ଲୋକମାନେ ଖେଳ ଦେଖିବା ପାଇଁ କେତେ ଉତ୍ସାହିତ ଅଛନ୍ତି ଏବଂ କେତେ ଆଗ୍ରହ ମଧ୍ୟ ଅଛନ୍ତି କି ଆମେ ଟିକଟଟି କେମିତି ପାଇବୁ। ହେଲେ ଆପଣ ଚିନ୍ତା କରନ୍ତୁ, ମାତ୍ର 10,000 ଟିକେଟ କାଉଣ୍ଟରରେ ବିକ୍ରି ହେବ ଏବଂ ତା ପାଇଁ ରାତିରେ ଭଳି ଲମ୍ବା ଲାଇନ। ଏବଂ ଆଉ କିଛି ସମୟ ପରେ ପୋଲିସ ମଧ୍ୟ ଆସିବ, ଏମାନଙ୍କୁ ବାରଣ କରିବ। ହେଲେ କଣ କରିବା, ଏମାନେ ତ ଆସୁଛନ୍ତି, ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି। କିଛି ଲୋକ କହୁଛନ୍ତି ଆମେ କେଉଁଝରରୁ ଆସିଛୁ, ବଲାଙ୍ଗୀରରୁ ଆସିଛୁ, ତେଣୁ ଦୂର ଦୂରାନ୍ତରୁ ଆସୁଛୁ। ଯଦି ସେମାନେ ଚାହୁଁଛନ୍ତି କି ଧାଡ଼ିରେ ଆଗ ଛିଡ଼ା ହେଇଥିଲେ ସେମାନଙ୍କୁ ଟିକଟ ଆଗେ ମିଳିଯିବ। ତେଣୁ 9ଟା ବେଳେ ଯେତେବେଳେ ଟିକେଟ କାଉଣ୍ଟରରେ ଖୋଲିବ, ସେତେବେଳକୁ ଯେତେବେଳେ ପୋଲିସ ଲାଇନ ଗୁଡ଼ିକ ସଜାଡ଼ିବ, କିଛି ଲୋକ ସେ ଲାଇନ ମଧ୍ୟ ବାଦ ପଡିଯାଇ ପାରନ୍ତି। ତେଣୁ ଏହାରି ଭିତରେ ଦେଖାଯାଉ କାଲି ଟିକଟ ବିକ୍ରି କେମିତି ହେଉଛି। ଏବଂ ଯାହା ଅନୁମାନ କରାଯାଉଛି, ଯଦିଓ ଓସିଏ ପକ୍ଷରୁ କାଲି ଏବଂ ଆସନ୍ତାକାଲି, ଅର୍ଥାତ୍ କାଲି ଏବଂ ତା ପରଦିନ 2 ଦିନ ଅଫଲାଇନରେ 10,000 ଟିକେଟ ବିକିବା ପାଇଁ ଲକ୍ଷ୍ୟ ରଖାଯାଇଛି, ହେଲେ ଆଶା କରାଯାଉଛି କାଲି ଗୋଟିଏ ଦିନରେ ହିଁ ସମସ୍ତ ଟିକେଟ ବିକ୍ରି ବୋଧହୁଏ ଶେଷ ହୋଇପାରେ।
ନିହାତି ଭାବରେ ସୌମ୍ୟ, ତେବେ ସମସ୍ତଙ୍କ ମନରେ ତ ଗୋଟିଏ ଆଶଙ୍କା ରହିବ ଯେ ସେ ଟିକେଟ୍ ପାଇବେ ନା ନାହିଁ, କାରଣ ଆମେ ଦେଖିଥିଲୁ ଯେମିତି ଅନଲାଇନରେ ଟିକେଟ୍ ବିକ୍ରି କରାଯାଇଥିଲା, ମାତ୍ର 5000 ଟିକେଟ୍ ବିକ୍ରି କରାଯାଇଥିଲା ଏବଂ ୱେବସାଇଟ୍ ଖୋଲୁ ଖୋଲୁ ହିଁ ଟିକେଟ୍ ସରିଯାଇଥିଲା। ତେବେ ଯେହେତୁ ପୁରା ରାଜ୍ୟରୁ ଲୋକମାନେ ମଧ୍ୟ ଆସିଥିବେ କଟକକୁ ଟିକେଟ୍ କାଟିବା ପାଇଁ, ରାତି ଯେତେ ବଢ଼ିବ ଆହୁରି ଗହଳି ମଧ୍ୟ ସେତିକି ଅଧିକ ବଢ଼ିପାରେ।
ଦେଖନ୍ତୁ, କଟକ ବାଲିଯାତ୍ରା ପଡ଼ିଆ ପାଖରେ ଇଏ ବାରବାଟୀ ଷ୍ଟାଡିୟମଟି, ରାତି ଯେତେ ବଢିବ ଗହଳି ମଧ୍ୟ ସେତେ ବଢିବ। ମୁକେଶ, ଆପଣ ଆଉ ଗୋଟେ କଥା ମଧ୍ୟ କାହିଁ ଚିନ୍ତା କରୁନାହାନ୍ତି? ପୋଲିସ ଏମାନଙ୍କୁ ବାରଣ କରିବା କଥା, କିଏ କେତେ ପଇସା ନେଇକି ଆସିଲେ ଟିକଟ କିଣିବା ପାଇଁ, କାହା ପାଖରେ ମନି ପର୍ସ ଅଛି, କାହା ପାଖରେ କିଛି ମୂଲ୍ୟବାନ ମୋବାଇଲ ମଧ୍ୟ ରହିଛି। ତେଣୁ ଯଦି ରାତିରେ ସେମାନଙ୍କର ମୋବାଇଲ କିମ୍ବା ପଇସା ଚୋରି ହେଉଛି, ସିଏ ମଧ୍ୟ ଏମାନଙ୍କ ପାଇଁ ଗୋଟେ ତିକ୍ତ ଅନୁଭୂତି ରହିବ। ତେଣୁ ଏତେ ରାତିରେ ଯେ ଲୋକମାନେ ଆସି ଧାଡି ଲମ୍ବେଇବା ଏବଂ ଲୋକ ଗହଳି ଜମେଇବା, ଇଏ ଆଦୌ ଉଚିତ ନୁହଁ। ଏସବୁରେ ପୋଲିସ ମଧ୍ୟ ବାରଣ କରିବା ଉଚିତ। ଏବଂ ଆମେ ଅନେକ ଘଟଣା ଏମିତି ଦେଖିଛୁ ଯେ ରାତିରେ ଯୋଉମାନେ ଯେ ଲାଇନ ଲଗାନ୍ତି, ସେମାନଙ୍କର କୌଣସି କ୍ଷତି ହୁଏନି ତା ନୁହେଁ, କାହାର ମୋବାଇଲ ଚୋରି ହେଇଯାଏ, କାହାର ଟଙ୍କା ଚୋରି ହେଇଯାଏ, କାହାର ଆଧାର କାର୍ଡ ହଜିଯାଏ। ଏବଂ ଆମେ ମଧ୍ୟ ସେ ଭିଡ଼ ଭିତରେ ଦେଖୁଛୁ କିଛି ଲୋକଙ୍କର ଆଧାର କାର୍ଡ ପଡିଛି, ସେ ଆଧାର କାର୍ଡଟି କାହାର କେହି ଜାଣିପାରୁନାହାନ୍ତି। ତେଣୁ ଏତେ ରାତିରେ ଲୋକମାନେ ଧାଡି ଲଗେଇ ଛିଡା ହଉଛନ୍ତି ସତ କଥା, ହେଲେ କୋଉଠି ନା କୋଉଠି ଅସୁବିଧା ମଧ୍ୟ ସାମ୍ନାକୁ ଆସୁଛି। ୟାରି ଭିତରେ ପୋଲିସ ଏଇ ଭିଡକୁ କେମିତି ନିୟନ୍ତ୍ରଣ କରିବ, ତାହା ସବୁଠାରୁ ଗୋଟେ ବଡ ଚ୍ୟାଲେଞ୍ଜ।
ନିହାତି ଭାବରେ ସୌମ୍ୟ, କିନ୍ତୁ ଇଏ ହେଉଛି କ୍ରିକେଟର ଉତ୍ସାହ, କ୍ରିକେଟର କ୍ରେଜ୍, ଯାହାକି ଦର୍ଶକଙ୍କୁ ଟାଣି ଆଣୁଛି ଏବଂ ରାତି ଅଧରୁ ଲୋକେ ଲାଇନରେ ଠିଆ ହେଉଛନ୍ତି କେମିତି ଗୋଟେ ଟିକେଟ୍ ପାଇବେ ଏବଂ ମ୍ୟାଚ୍କୁ ଉପଭୋଗ କରିବେ। ତେବେ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ସମୟରେ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ବହୁତ ବହୁତ ଧନ୍ୟବାଦ ସୌମ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।